ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ବିରିୟାନୀର ରେସିପି। ଭେଜ୍ ବିରିୟାନୀ ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ବନେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଯେଉଁ ଷ୍ଟାଇଲ୍ ବତେଇବି, ସେଥିରେ ବେଶୀରୁ ବେଶୀ 20ରୁ 25 ମିନିଟ୍ ଭିତରେ ଆପଣଙ୍କର ଭେଜ୍ ବିରିୟାନୀ ବନିକି ପ୍ରସ୍ତୁତ ହୋଇଯିବ। ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଫୁଲକୋବି, ଗାଜର, ବିନ୍ସ ଆଉ କିଛି ପନିର। ଏବେ ସବୁ ପରିବା ଗୁଡ଼ିକୁ, ମାନେ ଫୁଲକୋବି, ବିନ୍ସ ଆଉ ଗାଜରକୁ ମୁଁ ଗୋଟିଏ ପାତ୍ରକୁ ବାହାର କରି ନେଉଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଆଉ କିଛି ପୋଦିନା ପତ୍ର ଦେଉଛି, ଅଦା ରସୁଣ ପେଷ୍ଟ ଛୋଟ ଚାମଚରେ 1.5 ଚାମଚ ଦେଉଛି, ଦହି 4-5 ଚାମଚ ଦେବା, ଗରମ ମସଲା ଗୋଟେ ଛୋଟ ଚାମଚ। ଏବେ ଏସବୁକୁ ପରିବା ସହିତ ଆମେ ଭଲ ଭାବରେ ମିଶାଇ ନେବା। ଏଠି ପରିବାର ମାତ୍ରା ମୋର 300 ଗ୍ରାମ ଅଛି। ଏପଟେ ଗୋଟେ କଡ଼େଇକୁ ଗରମ କରି ନେଇଛି, ସେଥିରେ 2-3 ଚାମଚ ତେଲ ଦେଉଛି, ରିଫାଇଣ୍ଡ ଅଏଲ୍। ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପନିର। ପନିର ଆମର ଓଜନରେ 100 ଗ୍ରାମ ଅଛି, ମାନେ ପରିବା ଆଉ ପନିର ମିଶିକି 400 ଗ୍ରାମର ଅଛି। ପନିରକୁ କିଛି ସମୟ ପାଇଁ ତେଲରେ ଏମିତି ଭାଜି ନେବା। ଆପଣମାନେ ଚାହିଁଲେ ପନିର କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ଏଇଠି ପନିର ଆମର ଟିକେ ଲାଲ କଲର୍ ହୋଇଗଲାଣି, ତାକୁ ଗୋଟେ ସାଇଡ଼କୁ ବାହାର କରିନେବା। ସେମ୍ କଡ଼େଇରେ ଆଉ କିଛି ତେଲ ଦେଇକି ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଭାଜି ନେବା। ପିଆଜ ଗୁଡ଼ିକୁ ସରୁ ସରୁ ଲମ୍ବା ଭାବରେ କାଟି ନେବେ। ପିଆଜ ଗୁଡ଼ିକ ଏଇଭଳି ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଭାଜୁଥିବେ। ଏଇଠି କିଛି ପିଆଜ ମୁଁ ସାଇଡ଼୍ କରି ନେଉଛି, ମାନେ ଯେତିକି ପିଆଜ ଭାଜିଥିଲି ତାର ବେଶୀ ଭାଗ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ଥିବା ଅଳ୍ପ ପିଆଜକୁ ସେଇ କଡ଼େଇରେ ଗୋଟେ ସାଇଡ଼୍ କରିକି ଆମେ ଏଠି କିଛି ଗୋଟା ଗରମ ମସଲା ଦେଇଦେବା, ଯେମିତି ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି। ଗରମ ମସଲା ଗୁଡ଼ିକ ଟିକେ ଏମିତି ଫୁଟିଗଲା ପରେ ସାଇଡ଼୍ରେ ରଖିଥିବା ପିଆଜକୁ ତା ସହିତ ମିଶାଇ ନେବା। ଏବେ ମ୍ୟାରିନେଟ୍ ପାଇଁ ରଖିଥିବା ପରିବାକୁ ଆମେ ଏଇ ପିଆଜ ଉପରେ ଦେଇଦେବା। ଭଲ ଭାବରେ ୟାକୁ ମିଶାଇ ନେବା ଆମେ ପିଆଜ ସହିତ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ନେବା। ସେହି ସମୟ ଭିତରେ ଗ୍ୟାସ୍ର ଅନ୍ୟ ପଟରେ ମୁଁ ଭାତ ବନେଇବା ପାଇଁ ପାଣି ବସାଇ ଦେଇଛି। ପାଣି ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ଆଉ କିଛି ଗୋଟା ଗରମ ମସଲା ଦେଇଦେଉଛି। ଗୋଟେ ବଡ଼ ଚାମଚ ଲୁଣ ଦେଇଦେବେ। ଲୁଣ ଆପଣ ବେଶୀ ମାତ୍ରାରେ ଏଠି ଦେଇପାରିବେ, କାରଣ ଆମେ ଭାତ ଗୁଡ଼ିକୁ ପାଣିରୁ ଛାଣି ନେବା। ଏବେ ଏଠି ମୁଁ ଅଧଘଣ୍ଟେ ପୂର୍ବରୁ କିଛି ବିରିୟାନୀ ଚାଉଳ ଧୋଇକି ରଖିଥିଲି, ସେ ଚାଉଳକୁ ଏଇ ପାଣିରେ ଦେଇଦେବା। ପରିବା ଆଉ ପନିର ମିଶାଇକି 400 ଗ୍ରାମର ନେଇଥିଲି, ସେଥିପାଇଁ ଏଠି 400 ଗ୍ରାମ ଓଜନର ଚାଉଳ ନେଇଛି। 2-3 ମିନିଟ୍ ପରେ ଭାତ ଆମର ଏଠି ଫୁଟିବାକୁ ଲାଗିଲାଣି। ଭାତକୁ ଆମେ ଏକଦମ କଅଁଳେଇବା ନାହିଁ। ଆମେ ବିରିୟାନୀ ପାଇଁ ଭାତ ୟୁଜ୍ କରୁଛନ୍ତି, ମାନେ ଆକୁ 60% ପର୍ଯ୍ୟନ୍ତ ସିଝେଇ ନେବା, ବେଶୀ କଅଁଳେଇବା ନାହିଁ। ଏଇଠି ଦେଖିପାରୁଥିବେ ଭାତ ଗୁଡ଼ିକ କେମିତି ଆମର ଖୋଲା ଖୋଲା ହୋଇଛି। ଏବେ ଗୋଟେ ଜାଲି ସାହାଯ୍ୟରେ ମୁଁ ଭାତକୁ ଛାଣି ନେଉଛି। ଉପରେ ଥିବା ଗୋଟା ଗରମ ମସଲାକୁ ସବୁ ଅଲଗା କରିନେବେ। ତାପରେ ଭାତକୁ ଏମିତି ଜାଲିରେ ଛାଣି ନେବେ। ଭାତ ଆମର ପୁରାପୁରି ରେଡ଼ି ହୋଇଯାଇଛି। ଏପଟେ ଆମେ ଯେଉଁ ପରିବା ସିଝିବା ପାଇଁ ରଖିଥିଲେ, ତାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ପରିବା ବି ଆମର ପୁରା ସିଝିବା ଦରକାର ନାହିଁ, ମାନେ 50% ସିଝିଥିବା ଦରକାର। ପରିବାଟା ଯେହେତୁ ବିରିୟାନୀର ତଳ ପଟରେ ରହିବ, ସେଥିପାଇଁ 50% ସିଝେଇବେ ଆଉ ଭାତ 60-70% ସିଝେଇବେ, କାରଣ ଭାତଟା ଆମର ବିରିୟାନୀ ଉପରେ ରହିବ ଯେତେବେଳେ ଆମେ ଦମ୍ ଲଗେଇବା ବିରିୟାନୀ ପାଇଁ। ଏଠି ଯଦି ଆପଣଙ୍କୁ ଲାଗୁଛି ଆଉ ଟିକେ ପାଣିର ଆବଶ୍ୟକତା ଅଛି, ଏଠି ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଫ୍ରାଏ କରିକି ରଖିଥିବା ପନିରକୁ ତା ଉପରେ ଦେଇଦେଉଛି।
ଆଉ ଛାଣିକି ରଖିଥିବା ଭାତକୁ ଆମେ ପରିବା ଉପରେ ଦମ୍ ଲଗାଇଦେବା ବିରିୟାନୀ ପାଇଁ। ସବୁଯାକ ଭାତକୁ ମୁଁ ଏଇଠି ଦେଇଦେଉଛି କଡ଼େଇରେ ପରିବା ଉପରେ। ହାତ ସାହାଯ୍ୟରେ ତାକୁ ଚାରିପଟକୁ ଖେଳେଇକି ପ୍ଲେନ୍ କରିନେବା। ଏବେ ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ ଗୋଲ୍ଡେନ୍ କଲର୍ କରିକି, ତାକୁ ଏଇଠି ବିରିୟାନୀ ଉପରେ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯେହେତୁ ଏଇଟା ଆମର ଭେଜ୍ ବିରିୟାନୀ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଠି କିଛି ପୁଦିନା ପତ୍ର ଉପରେ ଏମିତି ଦେଇଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଏବେ ଏହାକୁ ଘୋଡ଼େଇ ନେବା ହାଇ ଫ୍ଲେମ୍ରେ ଗୋଟେ ମିନିଟ୍, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆପଣମାନେ ଚାହିଁଲେ ଗ୍ୟାସ୍ ଉପରେ ତାୱା ରଖିକି ତା ଉପରେ ବିରିୟାନୀର କଡ଼େଇ ରଖିପାରିବେ। ମନେ ରଖିବେ, ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ରଖିବେ ଏବଂ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି କିଛି ସମୟ ପରେ ମୁଁ ବିରିୟାନୀକୁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ବିରିୟାନୀ ବାଢ଼ିଲା ବେଳେ ସବୁବେଳେ ଗୋଟେ ସାଇଡ଼୍ରୁ ବାଢ଼ିବା ଆରମ୍ଭ କରିବେ। ଦେଖିପାରୁଥିବେ, ବିରିୟାନୀ ଆମର କେତେ ସୁନ୍ଦର ଖୋଲା ଖୋଲା ହୋଇଯାଇଛି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ଆଜିର ଭେଜ୍ ବିରିୟାନୀ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।